ଦୀର୍ଘ 7 ବର୍ଷ ପରେ ଘରକୁ ଫେରିଲେ ମିଜାନୁର ରହମାନ ଖୋକନ ଶେଖ୍। ସେ ଜଣେ ବାଂଲାଦେଶୀ ହୋଇଥିବା ବେଳେ ସମୁଦ୍ରରେ ମାଛ ଧରିବାକୁ ଆସି ଭାରତୀୟ ସୀମା ଭିତରକୁ ପ୍ରବେଶ କରି ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ଗିରଫ ହୋଇଥିଲେ। 2016 ମସିହାରେ ସେ କୁଜଙ୍ଗ ସମାଗୋଳ ଜେଲରେ 3 ବର୍ଷ ଧରି ରହିବା ପରେ ସେଠୁ ମୁକୁଳି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛକରେ ରହିଥିବା ଜରାନିବାସରେ ରହି ଆସୁଥିଲେ। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ତପନ ଖାମାରୁ ନାମକ କଲିକତାରେ ରହୁଥିବା ଏକ ଓଡ଼ିଆ ଯୁବକ ପ୍ରଶାସନ ସହ ଯୋଗାଯୋଗ କରି ତାଙ୍କୁ କିଭଳି ତାଙ୍କ ଘରକୁ ପଠାଇ ହେବ ସେ ନେଇ ଅନୁରୋଧ କରିଥିଲେ। ପ୍ରଶାସନ ସେତେଟା ତତ୍ପର ସେହି ସମୟରେ ଦେଖାଇ ନଥିବା ବେଳେ ମିଜାନୁର ଘରକୁ ଫେରିବା ଆଶା କ୍ଷୀଣ ହୋଇଥିଲା ଓ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଥିଲେ। ଏହି ଖବର ପାଇ ନାଉଗାଁ ଅଞ୍ଚଳର ଯୁବ ସାମ୍ବାଦିକ ପ୍ରସନ୍ନଜିତ ସାହୁ ତୁରନ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରି ମିଜାନୁରକୁ ତାଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଆଉ ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହ ତାଙ୍କ ଦେଶ ସହ ଯୋଗାଯୋଗ କରିଥିଲେ। ଆଜି ତାଙ୍କ ସମ୍ପର୍କୀୟ ଭାଇ ଆସି ନାଉଗାଁରୁ ତାଙ୍କୁ ନେଇଯାଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।
ତମ ନାଁ କ'ଣ କହିଲ?
ମିଜାନୁର ରହମାନ ଖୋକନ ଶେଖ୍।
ତମେ କେତେ ଦିନ ହେଲା ଆସିଥିଲ?
ମୁଁ ଆଶ୍ରୟ ଆସି 4 বছর আর ଜେଲখানায় ରହୁଛି 3 বছর, 7 বছর ହେଇଗଲା।
କ'ଣ ପାଇଁ ପୋଲିସ ତମକୁ ଆରେଷ୍ଟ କରିଥିଲା?
ମୋର কোনো ଡକୁମେଣ୍ଟস ଥିଲା ନା, ସେଇ ପାଇଁ ପୁଲିସ ମୋତେ ଆରେଷ୍ଟ କଲା।
ଆଉ ଏବେ ତମେ ଘରକୁ ଯାଉଛ, କ'ଣ ଅନୁଭବ କରୁଛ?
ମୁଁ ବହୁତ ଖୁସି ହେଉଛି ଏବଂ সবাই ମୋତେ ହେଲ୍ପ କରୁଛି। ସାମ୍ବାଦିକ ସାରେ, ତାরপরে କଲେକ୍ଟର ସାରେ, সবাই ମୋତେ ହେଲ୍ପ କରୁଛି। ମୋର ଏଠି ମହାନ୍ତି ସାରେ, সবাই ମୋତେ ହେଲ୍ପ କରୁଛି। ସେଇ ପାଇଁ ମୁଁ ଆଜି ମୋର ଭାଇ ସାଙ୍ଗେ, ମୋର ମାମୁଁ ପୁଅ ଭାଇ ସାଙ୍ଗେ ମୁଁ ଦେଶେ ଯିବାର ପାଇଁ ଖୁବ ବହୁତ ଆନନ୍ଦ ଲାଗୁଛି, ଖୁବ ଖୁସି ହେଉଛି।
ଏଣୁ ଯେଉଁ ମହାନ୍ତି ବାବୁ ପାଖରେ ଆପଣ ଦୀର୍ଘ 3 ବର୍ଷ ଧରି ରହିଥିଲେ, ଏଣୁ ତାଙ୍କୁ କ'ଣ କହିବେ?
ତାକୁ ଖୁବ ମনের ଆନନ୍ଦ ଲାଗୁଛି ଯେ ତାর ପାଖକୁ ରହୁଛି, খুব ভালোভাবে ରହୁଛି, কোনো ডিস্টার্ব ହଉନି, সব কিছু ঠিক মতো ମୋର ମିଳୁଛି। ତପନ ବାବୁ ମୋତେ ହେଲ୍ପ କରୁଛି, ସାମ୍ବାଦିକ ସାରା, ନାଉଗାଁ ସାମ୍ବାଦିକ ସାରା ମୋତେ ହେଲ୍ପ କରୁଛି। ସବାର ହେଲ୍ପ ପାଇଁ ମୁଁ ଆଜି ମୋର ଦେଶେ ଫିରେ ଯାଉଛି।